ନବୀନଙ୍କ ସହ ହାତ ମିଳାଇଲେ କି ସୁର ରାଉତରାୟ? ବିଧାନସଭା ଆରମ୍ଭ ପୂର୍ବରୁ ନବୀନ ନିବାସରେ କାହିଁକି ପହଞ୍ଚିଲେ ସୁର? ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦ୍ୱନ୍ଦ୍ୱ ଏବେ ଏକ ଫଟୋକୁ ନେଇ ସୃଷ୍ଟି ହୋଇଛି, ଯେଉଁ ଫଟୋରେ ମନ୍ମଥ ରାଉତରାୟ ନବୀନ ପଟ୍ଟନାୟକଙ୍କ ସହ ସୁର ରାଉତରାୟ ମଧ୍ୟ ନଜର ଆସିଛନ୍ତି। ଯିଏ ଦିନେ ନବୀନଙ୍କୁ କଥା କଥାକେ ଗାଳି କରୁଥିଲେ, ଆଜି ସେ ନବୀନଙ୍କ ପାଖରେ ଛିଡ଼ା ହୋଇ ତାଙ୍କ ସହ କିଛି ଆଲୋଚନା କରୁଥିବା ନଜର ଆସିଛନ୍ତି। ତେବେ ଯେବେଠାରୁ ଭେଟେରାନ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହୋଇଛନ୍ତି, ସେବେଠାରୁ ସୁର ରାଉତରାୟଙ୍କ ସ୍ୱର ବିଜେଡି ପାଇଁ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେଦିନେ ବିଜେଡିକୁ ଏବଂ ନବୀନଙ୍କୁ ଗାଳି କରୁଥିଲେ, ଆଜି ସେ ତାଙ୍କ ଗୁଣଗାନ କରିବାକୁ ପଛାଉନାହାନ୍ତି। ଆଉ ଏବେ ତ ସିଏ ସିଧାସଳଖ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ସହ ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ନବୀନ ବସିଥିବା ବେଳେ ସୁର ଏବଂ ମନ୍ମଥ ତାଙ୍କ ପାଖରେ ଛିଡ଼ା ହୋଇଥିବା ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ସହ ଏହି ଫଟୋରେ ସୁର ରାଉତରାୟ ନବୀନଙ୍କୁ କିଛି କହୁଥିବା ନଜର ଆସିଛନ୍ତି। ତେବେ ଅନେକ ଏହି ଫଟୋକୁ ନେଇ ସୁର ନବୀନଙ୍କ ସହ ହାତ ମିଳାଇଥିବା ଆଲୋଚନା କରୁଛନ୍ତି।
ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ। ଦେଖାହେଲା ନବୀନ ବାବୁ ଖୁବ୍ ୱେଲ୍ ବିହେଭ୍। ତାକୁ ଲବଙ୍ଗଗିରି ପାହାଡ଼ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ମାଳିନୀ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି।
ତେବେ ନିର୍ବାଚନରେ ହାରିବା ପରେ ମନ୍ମଥଙ୍କର ଆଉ ଏତେଟା ଦେଖା ଦର୍ଶନ ମିଳୁନଥିଲା। ଅନ୍ୟ ନେତାଙ୍କ ପରି ସେ ପ୍ରଚ୍ଛଦ ପଟରେ ରହିଥିଲେ ଏବଂ ଆଗକୁ ତାଙ୍କ ଗତି କୁଆଡ଼େ ବୋଲି ନାନା ପ୍ରଶ୍ନ ଉଠୁଥିଲା। କିନ୍ତୁ ଏବେ ସେ ତାଙ୍କ ବାପାଙ୍କ ସହ ନବୀନ ନିବାସରେ ନଜର ଆସିଛନ୍ତି। ଅନ୍ୟପଟେ ଆଗକୁ ବିଧାନସଭା ଥିବାରୁ ନବୀନ ଏବଂ ସୁରଙ୍କ ମଧ୍ୟରେ କିଛି ଭିତିରି କଥା ହୋଇଥାଇପାରେ ବୋଲି ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ହେଉନି। ତେବେ ଏହି ଫଟୋ ପଛରେ ରହସ୍ୟ କ'ଣ ଏବଂ ଉଭୟଙ୍କ ମଧ୍ୟରେ କ'ଣ କଥା ହୋଇଛି, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Rio news.